ବିଦ୍ୟାଲକ୍ଷ୍ମୀ ଯୋଜନା କରନ୍ତୁ ଆଉ 10 ଲକ୍ଷ ଟଙ୍କା ପାଆନ୍ତୁ। ତେବେ ଏଇ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ, ଏହାକୁ କିପରି କରିବେ ଆବେଦନ, ଏଥିପାଇଁ ଯୋଗ୍ୟତା କ'ଣ ଥିବା ଦରକାର ଆଉ ପ୍ରୋସେସ ଏହାର କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛୁ, ଯେତେବେଳେ କି ଆପଣଙ୍କ ପିଲାମାନେ ଭଲ ପାଠ ପଢୁଛନ୍ତି ଏବଂ ଅଧିକ ପଢିବାକୁ ଯାଉଛନ୍ତି ବା ହାୟର ଷ୍ଟଡି କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ହେଲେ ସେତେବେଳେ ଆପଣଙ୍କ ପାଖରେ ହାୟର ଷ୍ଟଡି କରିବାକୁ ଟଙ୍କା ନାହିଁ, ଅର୍ଥାତ୍ ଅର୍ଥ ସାଜୁଛି ବାଧକ। ଆଉ ସେଇ ସମୟରେ ଆପଣ କ'ଣ କରିବେ ନା, ଆପଣଙ୍କ ପିଲାକୁ ହାୟର ଷ୍ଟଡି ହେବାରୁ ବଞ୍ଚିତ ହେବ ଏବଂ ତାର ସ୍ୱପ୍ନ, ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ ମଧ୍ୟ ଅଧୁରା ରହିଯିବ। ଅଧାରୁ ହୁଏତ ପାଠ ମଧ୍ୟ ଛାଡ଼ିବାକୁ ପଡ଼େ, କିନ୍ତୁ ଏବେ ଆଉ ସେମିତି ବି କିଛି ବି ହେବନି, କାରଣ କେନ୍ଦ୍ର ସରକାର ଆଣିଛନ୍ତି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା, ଯେଉଁ ମାଧ୍ୟମରେ ଆପଣଙ୍କ ପିଲା ଚାହିଁଲେ ହାୟର ଷ୍ଟଡି କରିପାରିବେ ଆଉ ଏଥିପାଇଁ କେନ୍ଦ୍ର ସରକାର ଦେବେ 10 ଲକ୍ଷ ପର୍ଯ୍ୟନ୍ତ ଷ୍ଟଡି ଲୋନ୍। ତେବେ ଏଠି କହି ରଖୁଛୁ, ପ୍ରଥମେ ଆପଣ କେମିତି ଆବେଦନ କରିବେ, ଏହାର କିପରି ଭାବେ ଲାଭ ଉଠାଇ ପାରିବେ। କିନ୍ତୁ ତା ପୂର୍ବରୁ ଏଠି କହି ରଖୁଛୁ, ପାଠ ପଢିବା ପାଇଁ ଆଉ ଅର୍ଥ ବାଧକ ସାଜିବନି। ଏପରି ଭାବେ ଗୋଟିଏ ମେଧାବୀ ଛାତ୍ର ଦାରିଦ୍ର୍ୟତାର କଷାଘାତରେ ପଡି ମଧ୍ୟ ତାର ଭବିଷ୍ୟତକୁ ଆଉ ଜଳାଞ୍ଜଳି ଦେବନି, କାରଣ କେନ୍ଦ୍ର ସରକାର ଆଣୁଛନ୍ତି ଛାତ୍ରଛାତ୍ରୀଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ତେବେ ବୁଧବାର କେନ୍ଦ୍ର କ୍ୟାବିନେଟରେ ଏହି ଯୋଜନାକୁ ଅନୁମୋଦନ ମଧ୍ୟ ମିଳିଛି। ଏହା ମାଧ୍ୟମରେ ବାର୍ଷିକ ଦେଶର ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ମାଧ୍ୟମରେ ଲାଭ ମିଳିପାରିବ। ଉଚ୍ଚଶିକ୍ଷା ପାଇଁ ଅର୍ଥର ସମସ୍ୟା ଆଉ ରହିବ ନାହିଁ। ତେବେ ସରକାରୀ ବିଜ୍ଞପ୍ତି ଅନୁସାରେ ଦେଶର ଶ୍ରେଷ୍ଠ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡମିସନ ନେଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏଜୁକେସନ ଋଣ ଦିଆଯିବ, ଯାହାଦ୍ୱାରା ବାର୍ଷିକ 22 ଲକ୍ଷରୁ ଅଧିକ ପିଲା ଲାଭାନ୍ୱିତ ହେବେ। ଋଣ ପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ହେବ। ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ବି ଗ୍ୟାରେଣ୍ଟରର ଆବଶ୍ୟକତା ମଧ୍ୟ ରହିବ ନାହିଁ। ଖାଲି ସେତିକି ନୁହେଁ, ଋଣ ସୁଧରେ ମଧ୍ୟ ସବସିଡି ମିଳିବ। ସରକାରଙ୍କ ନିଷ୍ପତ୍ତି ଅନୁସାରେ 3% ସୁଧ ଛାଡ଼ ସହିତ ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ପାଇଁ କ'ଣ ଥିବା ଯୋଗ୍ୟତା ଆବଶ୍ୟକ? ଯେଉଁ ପରିବାରର ମୋଟ ଆୟ 8 ଲକ୍ଷ କିମ୍ବା ତାଠାରୁ କମ୍ ଥିବ, ସେଇ ପରିବାରକୁ ଏହି ଋଣ ପ୍ରଦାନ କରାଯିବ। ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାରୁ ଲୋନ୍ ଦିଆଯିବ। ତେବେ କ୍ୟାବିନେଟ ମିଟିଂରେ ନିଆଯାଇଥିବା ଏହି ନିଷ୍ପତ୍ତି ଉପରେ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ପାଇଁ ଆପଣଙ୍କୁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଏ କଥା ମଧ୍ୟ ଆମେ ପୂର୍ବରୁ କହିସାରିଛୁ। କିନ୍ତୁ ଏଥିପାଇଁ ବିଦ୍ୟାଲକ୍ଷ୍ମୀର ଏକ ପୋର୍ଟାଲ ସାଇଟ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଯାଇପାରିବେ www.vidyalakshmi.co.in କୁ ଯାଇ ଏହାକୁ ଆବେଦନ କରିପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।